ନବୀନ_ବାବୁ_କାହାର_ପ୍ରପର୍ଟି_ନୁହଁନ୍ତି, ସେ ଜଣେ ଜନନେତା, ତେଣୁ ତାଙ୍କୁ ସମସ୍ତେ ଦେଖା କରିପାରିବେ। କାହିଁକି ଅନ୍ୟମାନେ ଦେଖିବେନି? ଯଦି ଷ୍ଟ୍ରିକ୍ଟ କରାଯାଇଛି, ତାହେଲେ କିଛି ତ କାହାକୁ ତ ଦେଖାଯିବ। ତେଣୁ ଯେମିତି କହନ୍ତିନି, ଗୃହବନ୍ଦୀ କଲା ଭଳିଆ ନେତାଙ୍କୁ ରଖାଯାଉଛି ବୋଲି ଅନ୍ୟମାନେ କମ୍ପ୍ଲେନ୍ କଲେଣି। ଗୋଟେ ଗ୍ରୁପ୍ କହିଲେଣି ନବୀନବାବୁଙ୍କୁ ଦେଖାଇ ଦେଉନାହାନ୍ତି, ଗୋଟେ ଗ୍ରୁପ୍ କହୁଛନ୍ତି ଆମେ ତାଙ୍କୁ ଦେଖାଇ ଦେବୁନି। ତେଣୁ ୟା ଫଳରେ ଗୋଟେ ଦଳଟାକୁ ଭାଙ୍ଗିବାକୁ ଏମାନେ ବସିଲେଣି। ବର୍ତ୍ତମାନ ଗୋଟେ ଚାଲିଛି ଗୋଟେ ଭିଡ଼ିଓ ଯେ ଗୋଡ଼ ହାତ ଭିଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ଭିଡ଼ିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ସେ କହୁଛନ୍ତି, ପାଣ୍ଡୁ ଶୀଘ୍ର ଛାଡ଼େ, ମୋତେ କାହିଁ ହଇରାଣ କରୁଛୁ ସାମ୍ବାଦିକମାନଙ୍କ ଆଗରେ। ନବୀନ ବାବୁ 25 ବର୍ଷ ସରକାର କରିଛନ୍ତି ଏବଂ ବହୁତ ଲୋକଙ୍କ ହୃଦୟରେ ଏବେ ବି ନବୀନ ବାବୁଙ୍କର ପ୍ରତି ପ୍ରେମ ଅଛି ଲୋକମାନଙ୍କର। କିନ୍ତୁ ଦୁଃଖର ବିଷୟ ଯେ ନବୀନ ବାବୁ ଯେତେବେଳେ ପଡ଼ିଲେ, ଯେଉଁମାନେ ସବୁ ପୁରୁଣା କର୍ମୀ ଦେଖିବାକୁ ଗଲେ ବା ମନ୍ତ୍ରୀ ଦେଖିବାକୁ ଗଲେ, ତାଙ୍କୁ ସବୁ ଆଲାଉ କରାଗଲାନି ଏବଂ କୁହାଗଲା ଯେ ତୁମେ ସବୁ ଇଏରେ ଦେଖ, ମାନେ ଭିଡ଼ିଓରେ ଦେଖ। ଏବଂ ରାଜା ସ୍ୱାଇଁ ବହୁତ ଥର MLA ହେଇଛନ୍ତି, ବିଜୁବାବୁଙ୍କ ସମୟର ସେ ଜଣେ ନେତା, ତାଙ୍କୁ ବି ମଧ୍ୟ ଦେଖା କରିବାକୁ ଦେଲାନି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ସନ୍ଦେହ ଆସୁଛି, କାହିଁକି ଅନ୍ୟମାନେ ଦେଖିବେନି? ଯଦି ଷ୍ଟ୍ରିକ୍ଟ କରାଯାଇଛି, ତାହେଲେ କିଛି ତ କାହାକୁ ତ ଦେଖାଯିବ। ତେଣୁ ଯେମିତି କହନ୍ତିନି, ଗୃହବନ୍ଦୀ କଲା ଭଳିଆ ନେତାଙ୍କୁ ରଖାଯାଉଛି ବୋଲି ଅନ୍ୟମାନେ କମ୍ପ୍ଲେନ୍ କଲେନି। ମୁଁ ଦେଖୁଥିଲି କାଲି ପ୍ରକାଶ ବସ୍ତିଆ ମଧ୍ୟ କହିଛନ୍ତି, ବହୁତ ଲୋକ ମଧ୍ୟ କହୁଛନ୍ତି କାହିଁକି ସେ ଜଣେ କର୍ମଚାରୀ, ସେ କାହିଁକି କହୁଛନ୍ତି ଯେ ନା ଏଇଠି ଆସିପାରିବନି ବୋଲି। କାହିଁକିନା ସେ ବରଣ୍ଡାରେ ଠିଆ ବି ମଧ୍ୟ କହିଛନ୍ତି ଯେ ସେ କୌଣସି କର୍ମକର୍ତ୍ତା ନାହାନ୍ତି ବୋଲି, ଯିଏ ସଚିବ ଥିଲେ ସେମାନେ। କିନ୍ତୁ ଏଭଳି ରଖିବା ଏବଂ ତାକୁ ନେଇକି ଗୋଟେ ବର୍ତ୍ତମାନ ଗୋଟେ ଚାଲିଛି ଗୋଟେ ଭିଡ଼ିଓ ଯେ ଗୋଡ଼ ହାତ ଭିଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ଭିଡ଼ିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ସେ କହୁଛନ୍ତି ପାଣ୍ଡୁ ଶୀଘ୍ର ଛାଡ଼େ, ମୋତେ କାହିଁ ହଇରାଣ କରୁଛୁ ସାମ୍ବାଦିକମାନଙ୍କ ଆଗରେ। ସେଇଟା ଗୋଟେ ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଏମିତି କରିଛି। ସେମାନେ ଏଫଆଇଆର୍ ମଧ୍ୟ ଦେଲେଣି, ମୁଁ ଏବେ ଦେଖୁଥିଲି ଏଫଆଇଆର୍ ଦେଲେଣି ସାଇବରରେ। ତେଣୁ ତାଙ୍କୁ ନେଇକି ଯେଉଁ କେରିକେଚର୍ କରାଯାଉଛି, ଏଇଟା ଠିକ୍ ନୁହଁ। କାହିଁକିନା ସେ ଜଣେ 25 ବର୍ଷର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୌଣସି ଦୋଷ ନାହିଁ। ସେ ବର୍ତ୍ତମାନ ତାଙ୍କର ଆଉ ବାକି ଜୀବନ ଯେତିକି ଅଛି, ତାଙ୍କୁ ଭଲରେ ବଞ୍ଚିବାକୁ ଦିଅ, ତାଙ୍କ ମୁଣ୍ଡରେ କୌଣସି ଟେନସନ୍ ଦିଅନି। ଏବଂ ତାଙ୍କର ମଧ୍ୟ ଦାୟାଦ ଅଛନ୍ତି, ତାଙ୍କର ମଧ୍ୟ ଭାଇ ଅଛନ୍ତି, ତାଙ୍କର ପୁତୁରା ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଡକାଯାଇପାରି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି, କ'ଣ କରାଯାଇପାରିବ। କିନ୍ତୁ ଏଠି ଯେଉଁ ସେଠି ଯେଉଁ ରାଜନୀତିକରଣ ହେଲାଣି, ଗୋଟେ ଗ୍ରୁପ୍ କହିଲେଣି ନବୀନବାବୁଙ୍କୁ ଦେଖାଇ ଦେଉନାହାନ୍ତି, ଗୋଟେ ଗ୍ରୁପ୍ କହୁଛନ୍ତି ଆମେ ତାଙ୍କୁ ଦେଖାଇ ଦେବୁନି। ତେଣୁ ୟା ଫଳରେ ଗୋଟେ ଦଳଟାକୁ ଭାଙ୍ଗିବାକୁ ଏମାନେ ବସିଲେଣି। ଗୋଟେ ବହୁତ ଦିନର ଦଳ, ଆଉ ପ୍ରଥମେ ବିଜୁବାବୁଙ୍କର ନାଁ ଥିଲା, ତାପରେ ତାଙ୍କ ପୁଅଙ୍କର ନାଁ ଥିଲା, ବର୍ତ୍ତମାନ ତାଙ୍କ ନାଁକୁ ଧୂଳିସାତ କରିବା ପାଇଁ ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତାଙ୍କ ବାପ ପୁଅଙ୍କର ଯେଉଁ ନାଁ ଥିଲା, ଯାହାଫଳରେ ବିଜୁବାବୁଙ୍କର ନାଁ ଥିଲା ଏବଂ ନବୀନ ବାବୁ 25 ବର୍ଷ ତାଙ୍କର ଯେଉଁ ନାଁଟାକୁ, ଏବଂ ସେ ବି ବିଶ୍ୱସ୍ତରରେ ତାଙ୍କୁ ସମସ୍ତେ ଜାଣନ୍ତି, ସବୁବେଳେ ସେ ପ୍ରାଇଜ୍ ପାଆନ୍ତି ଭଲ ମୁଖ୍ୟମନ୍ତ୍ରୀ ହିସାବରେ। କାରଣ ତାଙ୍କ ଯେତିକି ଦିନ ଆଉ ବଞ୍ଚିବେ, ସେ ବୃଦ୍ଧ ଅବସ୍ଥା ହେଲାଣି, ତାଙ୍କ ମୁଣ୍ଡରେ ଆଉ ଟେନସନ୍ ଦିଅନି ଏବଂ ତାଙ୍କୁ କେରିକେଚର୍ କରା ନଯାଉ। ଯେତିକି ଦିନ ବଞ୍ଚିବେ ସେ ଭଲରେ ବଞ୍ଚନ୍ତୁ ବୋଲି ସମସ୍ତ ମୁଁ ଅଭିଯୋଗ, ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କୁ ଭଲରେ ଭଲରେ ଯେତେ ଦିନ ବଞ୍ଚନ୍ତି ଭଲରେ ଭଲରେ ବଞ୍ଚାନ୍ତୁ। ତେଣୁ ଏସବୁ ବନ୍ଦ କରାଯାଉ। ଏବଂ ସେ କାହାର, ନବୀନ_ବାବୁ_କାହାର_ପ୍ରପର୍ଟି_ନୁହଁନ୍ତି, ସେ ଜଣେ ଜନନେତା, ତେଣୁ ତାଙ୍କୁ ସମସ୍ତେ ଦେଖା କରିପାରିବେ। ଯଦି ଗହଳି ହେଉଛି କିଛି ନହେଲେ ମେନ୍ ମେନ୍ ତ ଇଏ ମାନେ ଦେଖିପାରିବେ ନା। ତେଣୁ ଘରକୁ ଆଣିଲା ପରେ ମଧ୍ୟ ତାଙ୍କୁ ଦେଖା କରାଇବାକୁ ଦିଆଯାଉ। ନହେଲେ ଗୋଟେ ଏତେ ବଡ଼ କଷ୍ଟ କରି ଗୋଟେ ଦଳ କରାଯାଇଥିଲା, ଏ ଦଳ ଆଗକୁ ଭାଙ୍ଗିବାକୁ ଯାଉଛି। ଶୁଣନ୍ତୁ, ଯିଏ ବି କରିଛି, ଯେଉଁ ଯେଉଁ ବର୍ତ୍ତମାନ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆସିଛି, ତାକୁ କେତେବେଳେ କାହା ସହିତ କାହାକୁ ଯୋଡ଼ି ଦେଉଛନ୍ତି। କାହା ଦେଖନ୍ତୁ ଗୋଡ଼ ଭିଡ଼ା ହେଇଛି, ଏଇଟା କ'ଣ ସତ ଗୋଡ଼ ଭିଡ଼ା ହେଇଛି? ତାକୁ ଯେଉଁ ବନେଇଛନ୍ତି, ୟା ଫଳରେ ଦେଖନ୍ତୁ, ଇଏ ସିନା ନେତା ମନ୍ତ୍ରୀ, ଯଦି କୌଣସି ମହିଳା ସହିତ ଗୋଟେ ପୁରୁଷର ଖରାପ ଫଟୋ ନେଇକି ଏମିତି କରାଯିବ, ତାହେଲେ ଗୋଟେ ମହିଳାଟା କରିବ ନା ନାହିଁ? ଯଦି ଏଇ ଆମର କେବଳ ନବୀନ ବାବୁ ନୁହନ୍ତି, କାଲି ଆହୁରି ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ସହିତ ଯଦି ଆଉ କିଛି କଦର୍ଥ କରି କରାଯିବ, ତାହେଲେ ତାଙ୍କ ଅପମାନ ସୂଚକ ହେବ ନା ନାହିଁ? ଲୋକ ତ ଜାଣିନାହାନ୍ତି, ମୂର୍ଖମାନେ ଗାଁ ମାନଙ୍କରେ କିଛି ଲୋକ ଜାଣିନାହାନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଲୋକ ଦେଖିକି ଭାବୁଥିବେ ହଁ ସତ କ'ଣ, ଏଇ ନେତାଙ୍କ ସହିତ ଏଇ ମହିଳାର କ'ଣ ସମ୍ପର୍କ ଅଛି, ଯୋଡ଼ି ଦେଇପାରିବ। ବର୍ତ୍ତମାନ ଯଦି ଗୋଡ଼ରେ ଦଉଡ଼ି ଭିଡ଼ି ପାରୁଛନ୍ତି, କାଲି ଆଉ ଗୋଟେ ଝିଅକୁ ନେଇକିନି ଗୋଟେ ବଡ଼ ନେତାଙ୍କ ମନ୍ତ୍ରୀଙ୍କ ସହିତ ତାହେଲେ ଯୋଡ଼ି ହେଇଯିବ। ତେଣୁ କାଲି ଯେତେବେଳେ ଏଇଗୁଡ଼ା ପବ୍ଲିକ୍ ଦେଖିବେ କି ନାଇଁ ୟାଙ୍କର ଚରିତ୍ର ଭଲ ନାହିଁ। ତେଣୁ ଗୋଟେ ଲୋକକୁ ବଦନାମ କରିବା ପାଇଁ ଏ ଯେଉଁ ସଂସ୍ଥାଟି ଖୋଲିଛି, ଏ ସଂସ୍ଥାକୁ ଜନସାଧାରଣମାନେ ଆକୁ ବ୍ୟାନ୍ କରାଯାଉ, ସମସ୍ତେ ଡିମାଣ୍ଡ କରନ୍ତୁ ଏଇ ସଂସ୍ଥାଟିକି ବନ୍ଦ କରାଯାଉ। ଦେଖନ୍ତୁ, ହାତ ନାହିଁ, ହାତ ଯୋଡ଼ି ଦେଉଛନ୍ତି, ମୁଣ୍ଡ ଯୋଡ଼ି ଦେଉଛନ୍ତି, ବର୍ତ୍ତମାନ ଯେଉଁଟା ନ ହେଇଥିବା ଜିନିଷ କରିଦେଉଛନ୍ତି। ୟା ଫଳରେ ଲୋକ ବିଶ୍ୱାସ କରିବେ କ'ଣ ଏଇଟା ସତ?
ଦୌଡ଼ି ଦେବା, ଦୌଡ଼ି ଭିଡ଼ିବାଟା କ'ଣ ନବୀନଙ୍କ ଗୋଡ଼ଟାକୁ ସ୍ୱାମୀ ସ୍ତ୍ରୀ ଭିଡ଼ିଥିଲେ? କିନ୍ତୁ ବହୁତ ଗାଁ ଲୋକ ଜାଣିପାରିବେନି ମଧ୍ୟ, ହଁ ବୋଧେ ଭିଡ଼ିଥିବେ। ତେଣୁ ଏଇସବୁ ଜିନିଷଟା ଯେଉଁ ମିଛ ପ୍ରଚାର ପ୍ରସାର ହେଉଛି, ଏଇ ଯେଉଁ ସଂସ୍ଥାଟି ହେଇଛି, ୟାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନ୍ଦ କରାଯାଉ, ୟାକୁ ଡିମାଣ୍ଡ ରହୁ। ଏଭଳି ମିଛ କହିକି ଅନ୍ୟମାନଙ୍କର ଲାଇଫ୍ ପ୍ରତି ନ ଖେଳାଯାଉ, କାହିଁକିନା ଏଥିରେ ବହୁତ ଜଣ କରିଦେବେ। କାଲି ମୁଁ ମନେକର ଯାଉଛି, ମୋତେ ଆଉ କାହା ସହିତ ମୋ ହାତ ସହିତ ମୁଁ ତାକୁ ମାରିଲି, ମାରି ନଥିବି ମାରିବିଲି ବୋଲି କହିବେ, ଶୋଧି ନଥିବି ଶୋଧିବି କହିବେ, କାଲି ମୋ ନାଁରେ ଗୋଟେ ମାନେ ଇଏ ହେଇଯିବ। ତେଣୁ ଏଗୁଡ଼ାକ ଏଇ ଯେଉଁ ଜିନିଷ ସଂସ୍ଥାଟି ହେଇଛି, ୟାକୁ ବ୍ୟାନ୍ କରାଯାଉ ଯଥାଶୀଘ୍ର ସାଇବର ସେଲ୍ରେ। ଶୁଣନ୍ତୁ, ଖାଲି ଯେ ଆଜି ନବୀନ ବାବୁଙ୍କର ଗୋଡ଼ ଭିଡ଼ାଟା ହେଇଛି ସେଟା ନୁହଁ। କାଲି ଯଦି ଆପଣମାନଙ୍କର କୌଣସି ସରକାର ଦଳର ମନ୍ତ୍ରୀ, ନେତା ବା ଆଜିକାଲି ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ କହିନଥିବେ ତାକୁ କହିବେ ବୋଲି କରୁଥିବେ, କରିନଥିବେ ତାଙ୍କୁ କହିବେ କରିବେ ବୋଲି କହିଥିବେ, ତାହେଲେ ସେ ବଦନାମ ହେବେ ନା ନାହିଁ? ତେଣୁ ଆକୁ ସରକାର ସ୍ତରରେ ଏଇ ଯେଉଁ ସଂସ୍ଥାଟି ହେଇଛି ତାକୁ ବନ୍ଦ କରାଯାଉ, ଯଥାଶୀଘ୍ର ବନ୍ଦ କରାଯାଉ, ନହେଲେ ଅନ୍ୟମାନଙ୍କର ଲାଇଫ୍ ପ୍ରତି ଏଇଟା ବିପଦ ଅଛି।